ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ଦିବ୍ୟଧାମ ପୁରୀରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ କେବଳ ଏକ ବେଶ୍ୟା ପାଇଁ। ଆଜି ଆମେ ଆପଣମାନଙ୍କୁ ଏହି କଥା ବିଷୟରେ କହିବାକୁ ଯାଉଛୁ। ତ ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏହି ବେଶ୍ୟା ଜଣକ ହେଉଛନ୍ତି ରୂପଜୀବୀ ଯମୁନା। ରୂପଜୀବୀ ଯମୁନାର ଘର ହେଉଛି ଜଡ଼ଙ୍ଗ ସାହିରେ। ଦିନେ ତାର ମନକୁ ଆସିଲା, ଲୋକମାନେ ପାପମୋଚନ ପାଇଁ ପୁରୀ ଆସୁଛନ୍ତି, ହେଲେ ମୁଁ ଏହି ଦିବ୍ୟଧାମରେ ରହି ଲୋକମାନଙ୍କୁ ପାପୀ କରାଉଛି। ମୋ ଜୀବନରେ କଣ ମୁକ୍ତି ନାହିଁ? ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ନିଶ୍ଚୟ ଯିବି। ହେଲେ ଭାଗ୍ୟର ବିଡ଼ମ୍ବନା, ଅରୁଣ ସ୍ତମ୍ଭ ପାଖରେ ସେ ପହଞ୍ଚିଛି କି ନାହିଁ, ପଣ୍ଡାମାନେ ଘେରିଗଲେ ଆଉ ବହୁତ ତିରସ୍କାର କରିଲେ। କହିଲେ, ତୋ ଭଳିଆ ଅପବିତ୍ର ମହିଳା ଯଦି ଶ୍ରୀମନ୍ଦିର ଯିବ, ରାଜା ଶୁଣିଲେ ଆମ ମୁଣ୍ଡ ରହିବ ତ? ତୁରନ୍ତ ଏଠୁ ଚାଲିଯା। ଏହାପରେ ଭକ୍ତର ପ୍ରାଣ କାନ୍ଦି ଉଠିଲା। ଏତେ ଦିନର ଆଶା ସବୁ ମଉଳିଗଲା। ହେଲେ ଜଗନ୍ନାଥ ହେଉଛନ୍ତି ସମର୍ପଣର ଠାକୁର। ଏ କଥା ଶୁଣିବାକୁ ସମୟ ହିଁ ବାକି ନଥିଲା। ଯମୁନା ଶ୍ରୀମନ୍ଦିରରୁ ଫେରୁଥାଏ, ସେତେବେଳେ ସେହି ବାଟ ଦେଇ ଯାଉଥାନ୍ତି ବଳରାମ ମହାପାତ୍ର। ବଳରାମ ଥିଲେ ଜଣେ କ୍ଷତ୍ରିୟ ଯୁବକ, ଆଉ ସେ ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ହେଲେ ଯମୁନାଙ୍କୁ ଦେଖି ସେ ଯମୁନାଙ୍କ ରୂପରେ ଆକର୍ଷିତ ହୋଇ ତାଙ୍କୁ ପ୍ରେମ କରି ବସିଲେ। ଏମିତିକି ଘରକୁ ଫେରିବା ପରିବର୍ତ୍ତେ ସେ ଯମୁନା ପାଖରେ ରହିବା ପାଇଁ ପସନ୍ଦ କରିଲେ। ଦିନେ ଯମୁନା ଓ ବଳରାମ ପ୍ରେମ କରୁଥିବା ବେଳେ ଘଣ୍ଟନାଦ ଶୁଭାଗଲା। ସେଦିନ ଥିଲା ପବିତ୍ର ରଥଯାତ୍ରା। ଘଣ୍ଟନାଦ ଶୁଣିବା ମାତ୍ରେ ବଳରାମ ଜଗନ୍ନାଥ ଦର୍ଶନ କରିବାକୁ ଧାଇଁଲେ। ସେତେବେଳେ ବଳରାମ ଓ ଯମୁନାଙ୍କ ପ୍ରେମ ସମ୍ପର୍କ ବିଷୟରେ ସମସ୍ତେ ଜାଣିଥିଲେ। ବଳରାମ ଯେତେବେଳେ ରଥ ଦଉଡ଼ି ଧରିବାକୁ ଗଲେ, ସେତେବେଳେ ପଣ୍ଡାମାନେ ତାଙ୍କୁ ତିରସ୍କାର କରିଲେ। ପଣ୍ଡାମାନେ କହିଲେ, ଗାଲରେ ତୋର ବେଶ୍ୟାର ଚୁମ୍ବନ ଚିହ୍ନ, ତା ସହିତ ଅଶୌଚ, ଅପବିତ୍ର। ପଣ୍ଡାମାନେ ବଳରାମଙ୍କୁ ରଥ ଦଉଡ଼ି ଛୁଇଁବାକୁ ଦେଲେନି। ଏହାପରେ ବଳରାମ ପୁରୀ ବେଳାଭୂମିକୁ ଯାଇ ତିନୋଟି ରଥ ତୋଳିଲେ ଆଉ ତିନି ଠାକୁରଙ୍କୁ ବସାଇ ପୂଜା କରିଲେ। ସେହି ସମୟରେ ବଡ଼ଦାଣ୍ଡରେ ଅଟକିଗଲା ତିନି ରଥ। ଲକ୍ଷ ଲକ୍ଷ ଭକ୍ତ ଯେତେ ଚେଷ୍ଟା କରିଲେ ସୁଦ୍ଧା ରଥ ଘୁଞ୍ଚାଇ ପାରିଲେ ନାହିଁ। ପଣ୍ଡା ଆଉ ରାଜା କିଛି ବୁଝିପାରିଲେ ନାହିଁ। ସମସ୍ତେ ଚିନ୍ତାରେ ଆସିଗଲେ। ସେଦିନ ରାତି ସାରା ଅଟକି ରହିଲା ରଥ। ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନରେ ଆସି କହିଲେ, ମୋ ରଥ ଅଟକି ଯାଇଛି ବଳିଆ ପାଖରେ। ବଳିଆର ଅପବିତ୍ର ହାତ ମୋ ରଥ ଦଉଡ଼ିରେ ବାଜିଲେ ରଥ ଆଗକୁ ଗଡ଼ିବ। ଏହାପରେ ରାଜା ବଳିଆକୁ ସମ୍ମାନର ସହ ଆଣି ରଥ ଟାଣିବା ପାଇଁ ଅନୁମତି ଦେଇଥିଲେ। ତ ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।